ବାହାଘର ହେଉ ବା ବ୍ରତଘର, ଜନ୍ମଦିନ ହେଉ ବା ଆନିଭର୍ସରୀ, ଆମେ ସୁନା ଆଉ ରୂପା ଉପହାର ଦେବା ପାଇଁ ସମସ୍ତେ ଭଲ ପାଆନ୍ତି। କିନ୍ତୁ କେବେ ଭାବିଛନ୍ତି ଉପହାର କେତେ ଟଙ୍କା ଯାଏଁ ଦେଇପାରିବେ, ପକେଟକୁ କେତେ ଟଙ୍କା ଶୋଇବ, କେତେ ଓଜନର ଦେଇପାରିବେ? ଏ କଥା ଏଥିପାଇଁ ମୁଁ କହୁଛି, ସୁନା ଆଉ ରୂପାର ରେଟ୍ ଯେଉଁ ପ୍ରକାର ବଢ଼ୁଛି, ତ ପୂର୍ବରୁ ଆପଣ ଯଦି ଏକ ବର୍ଷ ତଳେ ଆଜିକା ତାରିଖ ଫେବୃଆରୀ କଥା ଦେଖିବା, ତେବେ ଆଜି ଭିତରେ କେତେ ଡିଫରେନ୍ସ ଅଛି ସେ ନେଇ ଆଲୋଚନା କରିବା। ଉପହାର ଯଦି ଦେଉଛନ୍ତି, କେତେ ଗ୍ରାମର ବା କେତେ ଓଜନର ଗୋଟେ ସୁନା ଆପଣ ଦେଉଥିଲେ ଆଉ ଆଜି ତାହା କେତେ ଟଙ୍କା ପଡ଼ିବ, ଆଲୋଚନା ମଧ୍ୟ କରିବା। ଆମେ ଅଛୁ ଏକ ଜୁଏଲାରୀ ସପ୍ରେ। ଇଏ ମୋ ପାଖରେ ଆପଣ ଦେଖୁଥିବେ ଅନେକ ସୁନା, ଏଠି ଗିଫ୍ଟ ଆଇଟମ୍ର ସୁନା ସବୁ ସଜେଇକି ରଖାଯାଇଛି। ଆମେ ଯିବା ଏବଂ ଆଲୋଚନା କରିବା। ପ୍ରଥମେ ଆଜ୍ଞା, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରିବି। ମୁଁ କହିବି, ଗତ ବର୍ଷ ଫେବୃଆରୀ ରେଟ୍ କେତେ ଥିଲା, ଆଜି ରେଟ୍ କେତେ ଅଛି?
ଗତ ବର୍ଷ ଫେବୃଆରୀରେ ଆପଣଙ୍କର ପାଖାପାଖି 70ରୁ 75 ହଜାର ରେଟ୍ ଚାଲୁଥିଲା ବେଳେ ବର୍ତ୍ତମାନ ଆପଣ ପାଖାପାଖି ତାର ଡବଲ୍, ମାନେ ପାଖାପାଖି 1,40,000ରୁ 42,000 ଟଙ୍କା ସୁନା ବିକା ହେଉଛି, ଯେଉଁଟାକି ଆଜିର ପ୍ରେଜେଣ୍ଟ ରେଟ୍ ଅଛି 1,41,350 ଟଙ୍କା।
ଦେଖନ୍ତୁ, ଯେତେବେଳେ ଉପହାର ଆନିଭର୍ସରୀ କଥା କୁହାଯାଉ କିମ୍ବା ସାଙ୍ଗସାଥୀଙ୍କ ବାହାଘର, ରିଙ୍ଗ ସେରିମନି, ଅନେକ ଉପହାର ଆମେ ସୁନା ରୂପା ଉପରେ ଡିପେଣ୍ଡ କରୁ। ଛୋଟ ଜିନିଷ ଉପହାର ଦିଆଯାଏ। ଆମେ ଏଠି ଦେଖନ୍ତୁ ଯେ ଅନେକ ଆପଣ ଉପହାର ସଦୃଶ ଜିନିଷ ରଖୁଛନ୍ତି। ଆମେ ଯଦି ୟାକୁ ଆଗେ ଦେଖିବା, ଦର୍ଶକ ବନ୍ଧୁ, ୟାକୁ ଦେଖନ୍ତୁ। ଯଦି ଏଇ ଇୟରିଙ୍ଗକୁ ଆମେ ନେବା ଯେ ଜଣେ ଉପହାର ଦେବା ପାଇଁ ଛୋଟ ଉପହାର ଦିଆଯାଏ, ଇଏ କେତେ ୱେଟ୍ର ରହିଛି? ୱେଟ୍ ମେସିନ୍କୁ ଆପଣ ଦେଖନ୍ତୁ। ଇଏ ହେଉଛି
ଇୟରିଂର ମୂଲ୍ୟ ଓଜନ ଅଛି 2 ଗ୍ରାମ 570, ଯେଉଁଟାକି ଆପଣଙ୍କର ଗତ ବର୍ଷ ଏଇ ଜିନିଷ କିଣୁଥିଲେ ଆପଣ ପାଖାପାଖି ଯେତେବେଳେ ଦେବାକୁ ପଡ଼ୁଥିଲା 20,000 ଟଙ୍କା, ସେଇ ଜିନିଷଟା ବର୍ତ୍ତମାନ ଆଜିର ରେଟ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ 40ରୁ 41 ହଜାର ଟଙ୍କା ଆପଣଙ୍କୁ ଆସିବ। ପାଖାପାଖି ଦୁଇ ଗୁଣା ହେଇଯାଇଛି, ଯେଉଁମାନେ କି ଲୋକମାନେ ନେବା ପ୍ରାୟ କଷ୍ଟସାଧ୍ୟ। ତେଣୁକରି ଲୋକମାନଙ୍କ ପାଇଁ ଆମେ ଚେଷ୍ଟା କରୁଛୁ ପ୍ରତିଦିନ ନୂଆ ନୂଆ ଡିଜାଇନକୁ ଆହୁରି କମ୍ ଓଜନରେ ତିଆରି କରିବା ପାଇଁ। ଏଇଟା ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଗୋଟେ ସାଉଥ୍ ପ୍ୟାଟର୍ନର ଡିଜାଇନ୍ ଅଛି। ଏ ଡିଜାଇନଟା ଆଗରୁ 4 ଗ୍ରାମ ଓଜନ ଆସୁଥିଲା ବେଳେ ଆମେ ତାକୁ କମେଇକି 2 ଗ୍ରାମ 500କୁ ନେଇ ଆସିଲୁଣି। ତ ଯେମିତିକି ଗୋଟେ ଲୋକ ତାର ପକେଟକୁ ଆଫୋର୍ଡ଼ କଲା ଭଳିଆ ଏଇ କମ୍ ରେଟ୍ରେ ବି ଯାହା ରେଟ୍ ଅଛି, ସେ ରେଟ୍ରେ ସେ ସୁନାଟାକୁ କିଣିପାରିବ।
ଆଜ୍ଞା, ଆଉ ଗୋଟେ କଥା ଯେ 5,000 6,000 ଭିତରେ ଆମେ ସୁନା ଉପହାର ଦେଉଥିଲୁ, ସେଇ ରେଞ୍ଜର କ'ଣ ଅଛି ଦେଖନ୍ତୁ, ଯେଉଁ ବର୍ଷେ ତଳର ରେଟ୍ ହିସାବରେ। ଆଜ୍ଞା, ଶଙ୍ଖା ଟିକେ ଆମକୁ ଦେଖାନ୍ତୁ। କେଉଁ ଶଙ୍ଖା, ଯେଉଁ ଶଙ୍ଖା ଆମେ 5,000 ଟଙ୍କାରେ ସେତେବେଳେ
ଏଇ ଗୋଟେ ଇୟରିଙ୍ଗସ୍ ଅଛି। ଏଇ ଯେଉଁ ଇୟରିଙ୍ଗଟା ଆପଣଙ୍କର ଗତ ବର୍ଷ ଆମେ ବିକୁଥିଲୁ 7ରୁ 8 ହଜାର ଟଙ୍କା, ସେଇଟା ଆପଣଙ୍କୁ 12ରୁ 13 ହଜାର ଟଙ୍କା ଆସୁଛି। ଏଇଟା ଗୋଟେ ଛୋଟିଆ ପେଣ୍ଡି ଅଛି। ଏଇଟା ସାଉଥ୍ ପ୍ୟାଟର୍ନର ପେଣ୍ଡି। ତାର ଓଜନ ଆପଣଙ୍କର 800ରୁ 900 ମିଲି ଗୋଟେ ହଳକୁ ଆସୁଛି। ତ ଆମେ ୟାକୁ ଯେତେ କମ୍ ହେଇପାରିବ, ଦେଢ଼ ଗ୍ରାମ ଓଜନକୁ ଆମେ କମେଇକି 1 ଗ୍ରାମ 100କୁ ଆଣି ସାରିଲୁଣି, ଯେମିତିକି ଗୋଟେ ଲୋକ ତାର ପକେଟରେ ଯେତିକି ଅଛି ମୂଲ୍ୟ ଦେଇକି ସେ କାହାକୁ ଗୋଟେ ଉପହାର ଦେଇପାରିବ। ଆଉ ସବୁଠୁ ବିକ୍ରି ହେଉଥିବା ଜିନିଷ ହେଉଥିଲା ହାଲକା ଶଙ୍ଖା। ହାଲକା ଶଙ୍ଖା ଟ୍ରେଟି ଦେବା।
ନିଶ୍ଚିତ ଭାବରେ ଯେତେବେଳେ ଉପହାର କଥା ଆସେ, ଅନେକ ସମୟରେ ସ୍ୱଳ୍ପ ରେଟ୍ ବା ୱେଟ୍ ଟିକେ କମ୍ ୱେଟ୍ ବାଲା ସମସ୍ତେ ପସନ୍ଦ କରନ୍ତି। ଯଦି ଉପହାରଟିଏ ଦେଇହେବ, ଗିଫ୍ଟ ସଦୃଶ ସୁସଜ୍ଜିତ ହୋଇପାରୁଥିବ ଆଉ ତାକୁ ଲୋକ ମଧ୍ୟ ଗ୍ରହଣ କରୁଥିବେ। ଦେଖାନ୍ତୁ ଆଜ୍ଞା।
ଶଙ୍ଖାକୁ ଗ୍ରହଣ କରୁଥିଲେ, କାରଣ ଥିଲା ଶଙ୍ଖାଟି ହାଲକା ଥିଲା ଏବଂ ଲୋକଙ୍କୁ ଦୁଇଟା ପଟ ରହୁଥିଲା, ଆଖିକି ଦୃଶ୍ୟମାନ ହେଉଥିଲା ଆଉ ଲୋକଙ୍କ ପକେଟକୁ ସୁହାଉଥିଲା। ତେଣୁକରି ବର୍ତ୍ତମାନ ଏଇ ଯେଉଁ ଶଙ୍ଖାଟା ଆମେ ବିକୁଥିଲୁ 4ରୁ 5 ହଜାର ଟଙ୍କା, ସିଏ ଆପଣ 8,000 ଟଙ୍କା। ଏ ଶଙ୍ଖା ଆପଣ 10ରୁ 11 ହଜାର ଟଙ୍କା ରେଟ୍ରେ ବିକା ହେଉଛି।
ଆଜ୍ଞା, କେତେ ଟଙ୍କା ଇଏ ଯଦି କହିବା, ସର୍ବନିମ୍ନ କେତେ ଟଙ୍କା ଥିଲା?
ସର୍ବନିମ୍ନ ଏଇଟା 4,000 ଟଙ୍କା ଥିଲା। ତାପରେ 3,500 600 ଟଙ୍କାରୁ ଆରମ୍ଭ ହେଇକି 4,100, 200, 500 ଯାଏଁ ବିକ୍ରି ହେଉଥିଲା। ବର୍ତ୍ତମାନ ସେଇଟା ସର୍ବନିମ୍ନ 8,000ରୁ ଆରମ୍ଭ ହେଇକି ଆପଣ 11-12 ହଜାର ଟଙ୍କା ଯାଏଁ ବିକା ହେଉଛି।
ଉପହାର ଦେବା କଷ୍ଟ ହେଇପଡ଼ୁଛି।
ବର୍ତ୍ତମାନ ଗୋଟେ ସାଧାରଣ ଲୋକ ପକ୍ଷେ ଉପହାର ଦେବା ନିହାତି କଷ୍ଟ। ଲୋକ ଉଚିତ ମନେ କରୁଛନ୍ତି ଯେ ଆମେ ଆଉ ସୁନା ରୂପା ଦେବାନି, ଆମେ ତାଙ୍କୁ କିଛି କ୍ୟାସ୍ ଆକାରରେ 5,000 ଟଙ୍କା କ୍ୟାସ୍ ଆକାରରେ ଦେଇଦେବୁ।
ଆଜ୍ଞା, ଲୋକ ଯେତେବେଳେ ସୁନା ରେଟ୍ କମିଛି, ଏବେ ଟିକେ ଅଧିକା ଆସୁଛନ୍ତି କି ଉପହାର ଜିନିଷ ନେବା ପାଇଁ?
ନା, ଲୋକଙ୍କର ଯେତେବେଳେ ସୁନା ରେଟ୍ କମେ, ସେତେବେଳେ ଲୋକ ଚାହାନ୍ତି ଯେ ଆହୁରି କମିବ। ମାର୍କେଟ ଗୋଟେ ଆସେ ସମୟ, ଲୋକ ଭାବନ୍ତି କାଲି ଆଉ କିଛି କମିବ କି, କାଲି ଆଉ କିଛି କମିବ କି? ହଁ, କିଛି ଲୋକ ଅଛନ୍ତି ଯେଉଁମାନଙ୍କର ବାହାଘର ବର୍ତ୍ତମାନ କି ଆଜିକାଲି 2-4 ଦିନ ଭିତରେ ଅଛି। ରେଟ୍ କମିଲା ପରେ ସେମାନେ କିଛି କିଛି ଜିନିଷ କ୍ରୟ କରୁଛନ୍ତି। କିନ୍ତୁ ମାସଲି ଦେଖିବାକୁ ଗଲେ ରେଟ୍ କମିଲା ବେଳେ ବିଜନେସ୍ ଭଲ୍ୟୁମ୍ କମିଯାଏ। ଟିକେ ରେଟ୍ ବଢ଼ିଲେ ଲୋକ ଚାହାନ୍ତି ଯେ ହୁଏତ କାଲି ଆହୁରି ବଢ଼ିଯିବ, ସେଥିପାଇଁ ସେ ଜିନିଷ କ୍ରୟକୁ ଭଲ ପାଆନ୍ତି।
ଆଜ୍ଞା, ଲକେଟ୍ର କଥା ଆସେ। ଛୋଟ ଛୁଆ ଯେତେବେଳେ ଜନ୍ମ ହୋଇଥାଏ, ବିଭିନ୍ନ ଲକେଟ୍ ଆମେ ଦେଇଥାଉ ଗିଫ୍ଟ। ସେଇ ଲକେଟ୍ ଯଦି ଦେଖିବା ଯେ ରେଟ୍ ପୂର୍ବ ଅପେକ୍ଷା ଏବେ ବଢ଼ୁଛି ତ ରେଟ୍, କିନ୍ତୁ ଲକେଟ୍ର ସାଇଜ୍ ଆପଣ ଛୋଟ କରୁଛନ୍ତି ନା ସେଇ ସାଇଜ୍ର?
ନା।
ନାଇଁ, ସାଇଜ୍ ତ ଛୋଟ କଲେ ଲୋକମାନେ ନେବେ ନାହିଁ, କାହିଁକି ନା ଲୋକମାନେ ଯାହାକୁ ଗିଫ୍ଟ ଦେଉଛନ୍ତି ସେମାନେ ଚାହୁଁଛନ୍ତି ଉପହାରଟି ତାଙ୍କର ଦୃଶ୍ୟନୀୟ ହେବା ଦରକାର। ମାନେ ଦୃଶ୍ୟନୀୟ ମାନେ ସାମ୍ନାବାଲା କି ଦେଖାଯିବା ଦରକାର। ତ ସେ ଯେଉଁଟା ଆପଣଙ୍କର 3-4 ହଜାର ଟଙ୍କାରେ ହେଉଥିଲା, ସେ ବର୍ତ୍ତମାନ 11-12 ହଜାର ଟଙ୍କାରେ ଆସି ପହଞ୍ଚିଲାଣି। ସାଇଜ୍ ପରିବର୍ତ୍ତନ ହେଇନି, ବରଂ ତାର ଥିକନେସ୍କୁ ଆମେ ପତଳା କରିଦେଇଛୁ। ଛୋଟ କରିପାରୁନୁ, ବଟ୍ ମୋଟେଇଟାକୁ ତ ଆମେ ପତଳା କରି କାମ କରିକି ଏବଂ ଲୋକଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ଏଇଟାକୁ ଯିବା ଟିକେ, ଯେହେତୁ ଜଗନ୍ନାଥଙ୍କର ଆପଣ ରଖିଛନ୍ତି ସୁନ୍ଦର ଲକେଟଟିଏ। ଇଏ ହେଉଛି ଜଗନ୍ନାଥଙ୍କର ଗୋଟିଏ ଲକେଟ ରହିଛି। ଏ ଜଗନ୍ନାଥ ଲକେଟଟି ବର୍ଷେ ତଳର ଆଉ ଏବେକା ରେଟ୍ ଟିକେ।
ଏ ଜଗନ୍ନାଥ ଲକେଟଟି ବର୍ଷେ ତଳେ ଆମେ ତିଆରି କରୁଥିଲୁ 1.5 ଗ୍ରାମରୁ 2 ଗ୍ରାମ ଓଜନରେ, ଯାହାର ଦାମ ଥିଲା ଆପଣଙ୍କର 12ରୁ 15 ହଜାର ଟଙ୍କା। କିନ୍ତୁ ବର୍ତ୍ତମାନ ସେଇ ଜଗନ୍ନାଥକୁ ଆମେ 1 ଗ୍ରାମ 100 150ରେ କରୁଛୁ। ତାର ମୂଲ୍ୟ ପ୍ରାୟ ସେଇ ରେଟ୍ ବଢ଼ିଯିବା ପରେ ସେଇ 15-16 ହଜାର ଟଙ୍କା ଅଛି, ହାଲକା କରାଇ ଦେଇଛୁ, ନହେଲେ ଲୋକ କ୍ରୟ କରିପାରିବେ। ଆମେ ଏଇ ଅନୁସାରେ ଜିନିଷ ବିକ୍ରି କରୁଛୁ, କାରଣ ଲକେଟର ଓଜନ କମେଇ ଦେଉଛୁ, କିନ୍ତୁ ସାଇଜ୍ ଛୋଟ କରେଇନୁ। ସାଇଜ୍ର ଆକୃତି ସେୟା ହେଇଛି, ବଟ୍ ତା ଥିକନେସ୍ ପତଳା ହେଇଯାଇଛି। ସେଥିପାଇଁ ଲୋକ ଟିକେ ଚେଷ୍ଟା କରିବେ ଯେ ଆମେ ଯେଉଁଟା ଯାହାକୁ ଦେଉଛୁ ଉପହାର ଟିକେ ଆଖି ଦେଖଣା ହେବା ଦରକାର ବା ଆଖି ଦୃଶ୍ୟ ହେଲେ ସାମ୍ନାବାଲା ଟିକେ ଖୁସି ହେବ।
ୱେଟ୍ ଲସ୍ କରିବା ପାଇଁ ବାଧ୍ୟ ହେଉଛନ୍ତି?
ବାଧ୍ୟ। ୱେଟ୍ ଲସ୍ ନ କଲେ ଜିନିଷ ବିକ୍ରି ହେଇପାରିବନି। ଲୋକମାନେ ଭାରି ଓଜନ ଜିନିଷ କଲେ ନେବା ପାଇଁ ମଙ୍ଗୁନାହାନ୍ତି। ଲୋକଙ୍କର ପକେଟରେ ସେତିକି ସମ୍ଭାର ନାହିଁ କି ଲୋକ ନେଇପାରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ଜିନିଷର ଆକାର ଏବଂ ଥିକନେସ୍ ଦୁଇଟାକୁ ଆମେ ପତଳା ବା କମ୍ କରିବାକୁ ଚେଷ୍ଟା କରୁ।
ବେପାରରେ ଘାଟା ହେଉନି?
ନିହାତି ଘାଟା ହେଉଛି, କାରଣ ଆମେ ଅଧିକ ଓଜନର ଜିନିଷ ବିକିଲେ ଆମର ପ୍ରଫିଟ୍ର ବା ଯେଉଁ ଆମର ଥାଏ ତା'ର ବୃଦ୍ଧି ଥାଏ। ଯେତେ କମ୍ ୱେଟ୍ର ବିକିବ, ସେଥିରେ ଆପଣ ପ୍ରଫିଟ୍ ବା ବିକ୍ରି ଯେତେ କମ୍ ଭଲ୍ୟୁମ୍ ହେବ, ତା'ର ସେତେ ରେସିଓ କମ୍ ଆସିବ। କିନ୍ତୁ ବାଧ୍ୟ, କାରଣ ଲୋକଙ୍କୁ ଦେବା ପାଇଁ ଏବଂ ଲୋକଙ୍କୁ ନେବା ପାଇଁ ଯେମିତି ହେଇପାରିବ ଆମେ ସେ ଜିନିଷ ଚେଷ୍ଟା କରୁଛୁ ଯେତେ ମିନିମମ୍ କରିବା, କିନ୍ତୁ କଷ୍ଟ ହେଉଛି।
ଉପହାର ଭିତରେ ଆଉ ଗୋଟେ ଲମ୍ବା ଲାଇନରେ ଆସେ ଯେ ପାଉଁଜି ଏବଂ ଯେଉଁ ସିଲଭରର ଯେକୌଣସି ଜିନିଷ, ବ୍ରେସଲେଟ୍ କଥା ଦେଖିବା ଆମେ କିମ୍ବା ଅନ୍ୟାନ୍ୟ ଲକେଟ୍ ମଧ୍ୟ ଆମେ ଦେଖୁ, ରୂପାର ଜିନିଷ ମଧ୍ୟ ଆମେ ଅନେକ ସମୟରେ ଉପହାର ଦେଇଥାଉ। ରୂପା ଆଇଟମରେ ଯଦି ଦେଖିବା ଯେ ଗତ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ରହିଛି ପ୍ରାଇସ୍ ଆଉ କେତେ ପରିମାଣର ଜଣେ ରୂପା ନେଇକି ଉପହାର ଦେଇପାରିବ?
ଆମେ ଗତ ବର୍ଷ ରୂପା ରେଟ୍ ପାଖାପାଖି 70,000 ଟଙ୍କା କିଲୋଗ୍ରାମ ପ୍ରତି ଏବଂ 80,000 ଟଙ୍କା ଭିତରେ ଥିଲା, ଯେତେବେଳେ କି ଏଇ ବର୍ଷ ଆଜି ରେଟ୍ରେ 2,40,000ରୁ 45,000 ଟଙ୍କା ରେଟ୍ ବିକା ହେଉଛି। କିଛି ଦିନ ରୂପା ମୂଲ୍ୟ ହୁ ହୁ ବୃଦ୍ଧି ହେଇକି 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଯାଇଥିଲା କିଲୋଗ୍ରାମ ପ୍ରତି, କିନ୍ତୁ ବର୍ତ୍ତମାନ କମିକି ସେଇଟା 2,40,000ରେ ପହଞ୍ଚିଛି। ଏଇ ଯେଉଁ ପାଉଁଜିଟି ଆପଣ ଦେଖୁଛନ୍ତି, ଏହାର ଓଜନ ଅଛି ମାତ୍ର 150 ଗ୍ରାମ, ଯେତେବେଳେ କି ଏଇଟା ଆପଣଙ୍କର ଗତ ବର୍ଷ 11-12 ହଜାର ଟଙ୍କା ହେଉଥିଲା ବେଳେ ଏ ବର୍ଷ ଏଇଟା ଆପଣଙ୍କର 30ରୁ 40 ହଜାର ଟଙ୍କା ବିକା ହେଉଛି। କାରଣ ଲୋକଙ୍କୁ ଚଉଡ଼ା ତ ସେତିକି ଦରକାର, କିନ୍ତୁ ଓଜନ ବୃଦ୍ଧି ପରେ ଜିନିଷର ମୂଲ୍ୟ ବହୁତ, ମାନେ ପାଖାପାଖି 2ରୁ 2.5 ଗୁଣା ବୃଦ୍ଧି ପାଇଯାଇଛି।
ଲକେଟ୍ 200, 150, 300 ଟଙ୍କାରେ ଲୋକ ଲକେଟ୍ ନେଇକି ଯାଉଥିଲେ। ଏବେ ସେପରିକା ଲକେଟ୍ କିଣିବା ପାଇଁ ହେଲେ କେତେ ଟଙ୍କା ପଡ଼ିବ? ସେପରି ବ୍ରେସଲେଟ୍ କଥା ଦେଖିବା ଯଦି, ବ୍ରେସଲେଟ୍ ମଧ୍ୟ 1200ରୁ 1500, 3000, 5000 ଟଙ୍କା ଭିତରେ ଭଲ ଭଲ ବ୍ରେସଲେଟ୍ ଆମେ ପିନ୍ଧି ପାରୁଥିଲେ।
ଆପଣଙ୍କର ବର୍ତ୍ତମାନ ଆମେ ବ୍ରେସଲେଟ୍, ଯେଉଁ ବ୍ରେସଲେଟ୍ ବିକୁଥିଲୁ, ଦେଖନ୍ତୁ, ଇଏ ଗୋଟେ ଆପଣ ବ୍ରେସଲେଟ୍, ଆର ଓଜନ ଅଛି ଆପଣଙ୍କର 95 ଗ୍ରାମ। ଆକୁ ଆମେ ବିକୁଥିଲୁ ପାଖାପାଖି ସେଇ 10,000 ଟଙ୍କା ଭିତରେ ଏଇଟା ହେଉଥିଲା, ଯେତେବେଳେ କି ଇଏ ବର୍ତ୍ତମାନ ଆପଣ 25,000 ଟଙ୍କା ହେଲାଣି। କାରଣ ଆର ସାଇଜ୍ ତ କମେଇ ହେବନି, ଲୋକଙ୍କର ହାତର ମାପ ସେତିକି, ମୋଟେଇ ବି ସେତିକି ଦରକାର। ତ ଏହାର ମୂଲ୍ୟରେ ବି 4 ଗୁଣାରୁ ଅଧିକ ପାଖାପାଖି ବୃଦ୍ଧି ଘଟିଛି। ସେ ଅନୁସାରେ ଆମେ ଯଦି ଲକେଟ୍ କଥା କହିବା, ଲକେଟ୍ ଯେଉଁ ଲକେଟ୍ର ମୂଲ୍ୟ ଆପଣଙ୍କର 200 250 ଟଙ୍କାରେ ଆସୁଥିଲା, ସେ ଲକେଟ୍ ବର୍ତ୍ତମାନ ବଢ଼ିକି, ଏସବୁ ଦୁର୍ଗାଙ୍କ ଲକେଟ୍ ଅଛି, ଏ 250 300 ଟଙ୍କାରେ ବିକ୍ରି ହେଉଥିଲା ବେଳେ ବର୍ତ୍ତମାନ 1500, 1600, 2000 ଟଙ୍କା ଯାଏ ଆପଣ ବିକା ହେଲାଣି। ତେଣୁକରି ଲୋକମାନେ ଧୀରେ ଧୀରେ ଚେଷ୍ଟା, କିଛି କିଛି ଲୋକ ଗ୍ରହଣ କରିକି ନେଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ପାଖେ ଏସବୁ ଜିନିଷ କ୍ରୟ କରିବା କଷ୍ଟକର।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଇଏ ହେଉଛି ଗୋଟେ ଲକେଟ୍। ଭାଇଙ୍କ କହିବା ଅନୁଯାୟୀ ଯେଉଁ ଲକେଟ୍କୁ 250 ଟଙ୍କାରେ ବିକ୍ରି କରାଯାଉଥିଲା, ଆପଣ ଦେଖନ୍ତୁ, ଇଏ ଗୋଟେ ଲକେଟ୍ ଯିଏକି ବର୍ଷେ ତଳେ 250 ଟଙ୍କା ୟାର ରେଟ୍ ଥିଲା, କିନ୍ତୁ ଆଜିକା ସମୟରେ ୟାର ରେଟ୍ ହେଉଛି 1500 ଟଙ୍କା। ସେହିପରି ବ୍ରେସଲେଟ୍ଟି ଆପଣଙ୍କୁ ଦେଖେଇବି। ଏଇ ବ୍ରେସଲେଟ୍ଟି ଯାହା 10,000 ଟଙ୍କାରୁ 11,000 ଟଙ୍କା ମ୍ୟାକ୍ସିମମ୍ ପଡ଼ିଥିଲା ଏକ ବର୍ଷ ତଳେ, ଆଜି ଏ ବ୍ରେସଲେଟ୍ର ରେଟ୍ ପାଖାପାଖି 25ରୁ 30 ହଜାର ଟଙ୍କା। ଅର୍ଥାତ୍ ବର୍ଷେ ଭିତରେ ପାଖାପାଖି 3 ଗୁଣାରୁ ଅଧିକ, ପାଖାପାଖି 3 ଗୁଣା ରେଟ୍ ବଢ଼ିଛି କହିପାରିବା। ତ ଆମେ ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଭାଇ, ଆପଣ ସୁନା ରୂପା ତ କିଣୁଥିବେ, କିନ୍ତୁ ବର୍ଷେ ତଳେ ଯେଉଁ ସୁନା ରୂପା କିଣୁଥିଲେ, ଆଜି ଯେଉଁ ଭଳିଆ ରେଟ୍ ଅଛି, କେତେ ଉପହାର ଦେଇପାରୁଛନ୍ତି ପରିବାରରେ?
ବର୍ତ୍ତମାନ ଉପହାର ଦେବାଟା ଭୁଲିଗଲୁଣୁ ଆମେ। ବର୍ତ୍ତମାନ ଭାବୁଛୁ ଆଉ ସୁନା ରୂପା ନ ଦେଇକି କ୍ୟାସ୍ ଆକାରରେ କିଛି ଉପହାର ଦେବା ପାଇଁ। ଯଦି ମାନେ ଅତି ଘନିଷ୍ଠ ଲୋକ ହେଉଛନ୍ତି, ତାହେଲେ ବାଧ୍ୟ ହେଇକି ତ ଦେବାକୁ ପଡ଼ିବ। ତାକୁ ଟିକେ ହାଲକା କରିକି କମ୍ ରେଞ୍ଜରେ ଦେବାକୁ ପଡ଼ୁଛି, ଆଉ କ'ଣ, ଏହା ହେଉଛି କଥା।
5000 ଟଙ୍କାରେ ଗୋଟେ ଶଙ୍ଖା ହଳ ହେଇଯାଉଥିଲା ଭାଇଙ୍କ କହିବା କଥା, ଏବେ 5000 ଟଙ୍କାର ଶଙ୍ଖା ଦେଖିବା ପାଇଁ ବି
ନାଇଁ, ପ୍ରଶ୍ନ ଉଠୁନି। ବର୍ତ୍ତମାନ 30,000 ତଳକୁ ଶଙ୍ଖା ହେଇପାରିବନି, 20ରୁ 30,000 ନହେଲେ ଶଙ୍ଖା ହେଇପାରିବନି। ଆଉ ଯଦି ଆପଣ ସେମିତି ପୁରା ଘନିଷ୍ଠ ଲୋକ ହେବେ ତ ସୁନା ଦେବାକୁ ପଡ଼ିବ। ସେଠି ହାଲକା କରିକି ଯାହା କରିକି, ମାନେ ବଜେଟ୍ ବାହାରକୁ ଯାଇକି କଷ୍ଟ କରିକି ଦେବାକୁ ପଡ଼ୁଛି। ଆଉ ବାଧୁଛି ମାନେ ଭୀଷଣ ବାଧୁଛି, ଟିକେ କାହିଁକି।
କେତେ ବାଧୁଛି ପକେଟକୁ? ଆଜ୍ଞା ମ୍ୟାଡ଼ାମ, କ'ଣ କିଣିଲେଣି ଆଜି? ଯେତେବେଳେ ରେଟ୍ ଯେଉଁଭଳିଆ ବଢ଼ୁଛି, କ'ଣ ବାହାଘର ଫାହାଘର ପାଇଁ ଉପହାର ନେଉଛନ୍ତି?
ନାଇଁ, ଘର ୟୁଜ୍ ପାଇଁ ନେଉଛି। ବାଧ୍ୟ ତ, ଯେଉଁଟା ଆବଶ୍ୟକ ନିଶ୍ଚୟ କରିବାକୁ ପଡ଼ିବ ନା। ଗୋଟେ ଜିନିଷ ଯେଉଁଟା ଲଗାଉଛୁ କରୁଛୁ, ବାଧ୍ୟରେ ନେବାକୁ ପଡ଼ୁଛି, କିନ୍ତୁ ପକେଟକୁ ସୁହାଉନି, ବାଧ୍ୟ ହେଉଛୁ ଆଉ ଏହା କଥା ଆଉ। ନିହାତି।
କେତେ କଷ୍ଟ ହେଉଛି ଏବେ ସୁନା ଦୋକାନ?
ବହୁତ କଷ୍ଟ ନିହାତି ହେଉଛି, ପକେଟକୁ ବାଧୁଛି, ଆଉ କ'ଣ କରିବା? କିନ୍ତୁ ପିନ୍ଧିବା ତ ଯେଉଁଟା ଆବଶ୍ୟକ, ଯେତିକି ଦରକାର, ଆଉ ପିନ୍ଧୁଛେ ମାନେ ପିନ୍ଧିବା, ଏଇଆ ଆଉ। ବାଧ୍ୟ ବାଧକତା ଆଉ ଗୋଟେ ଖୁସିରେ।
ଆପଣମାନେ ଶୁଣୁଥିଲେ, ଇଏ ହେଉଛି ସୁନା ଦୋକାନର ଚିତ୍ର ଯେ କିପରି ଭାବରେ ଗୋଟେ ବର୍ଷ ଭିତରେ, ଗତ ବର୍ଷ ଯଦି ଆପଣ ଏଇ ସମୟରେ ନେଇଥାନ୍ତେ ସୁନା, ଯେଉଁ ରେଟ୍ରେ ପାଇଥାନ୍ତେ, ଆଜି ପାଖାପାଖି ତାର ଡବଲରୁ ଅଧିକା ଟଙ୍କା ଦେବା ପାଇଁ ପଡ଼ୁଛି ସୁନା ନେବା ପାଇଁ। ଆଉ ରୂପାରେ ଯଦି ଦେଖିବା ତ ପାଖାପାଖି 3 ଗୁଣା ଅଧିକା ଟଙ୍କା ଦେବା ପାଇଁ ପଡ଼ିବ ରୂପା ସାମଗ୍ରୀ ନେବା ପାଇଁ। ଏଇ ଯେଉଁ ରେଟ୍ ଅହେତୁକ ବୃଦ୍ଧି ପାଉଛି, କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ଆଉ କେବେ ଲୋକମାନଙ୍କୁ ସୁହାଇଲା ପରିକା ରେଟ୍ ରହୁଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।